ସୁବର୍ଣ୍ଣପୁର ଜିଲ୍ଲାର ସଦର ରେଞ୍ଜ ଲଛିପୁର ସେକ୍ସନରେ ପୁଣି ମଣିଷମରା ହାତୀଙ୍କ ଉତ୍ପାତ ଜାରି ରହିଛି, ଯାହାକି ବୁଧବାର ଦିନ ମାଟିଆପାଲି ଗାଁ ଜଙ୍ଗଲରେ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ମାଟିଆପଲ୍ଲୀ ଗ୍ରାମର 55 ବର୍ଷୀୟ ବଳଦେବ ବଗର୍ତ୍ତୀ। ସେ ବୁଧବାର ଦିନ ଗାଁ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେଣୁ ହାତୀଟି ତାଙ୍କୁ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ବଳଦେବଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଲଛିପୁର ବାରପାହାଡ଼ ଜଙ୍ଗଲରେ ବର୍ଷ ତମାମ ହାତୀପଲ ରହି ଏହି ଅଞ୍ଚଳରେ ଧନଜୀବନ କ୍ଷତି କରୁଛନ୍ତି। ଏପରିକି କିଛି ଦିନ ତଳେ ବାଙ୍କତେନ୍ତୁଳି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ହାତୀ ଭୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଇନୁ ପଲୁ ଆର୍ ଯେନ୍ଟା ଲେଖା ପଢ଼ା କରବାର କଥା ଲାଷ୍ଟ ନେଇଯାଉନି। ହଁ, ନେବେ ତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।